ଚିହ୍ନିତ ଲଘୁଚାପରେ ଏବେ ପରିଣତ ହୋଇସାରିଛି ଲଘୁଚାପ, ଅର୍ଥାତ୍ ଲଘୁଚାପ ଏବେ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। 24 ଘଣ୍ଟାରେ ଏହା ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 25 ତାରିଖରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 25ରେ ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। 26 ତାରିଖରେ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ମଧ୍ୟ ରହିବ ପ୍ରତି ଘଣ୍ଟା। 27 ତାରିଖରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ଅର୍ଥାତ୍ ଧୀରେ ଧୀରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏ ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତାପରେ ଗଭୀର ଅବପାତ, ବାତ୍ୟା ଏବଂ 29, 30 ବେଳକୁ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ସମ୍ଭାବନା ରହିଛି ବା କୁହାଯାଉଛି। ଏପର୍ଯ୍ୟନ୍ତ ପାଣିପାଗ ବିଭାଗର ସବୁ ସୂଚନା ଉପରେ ଅପେକ୍ଷା ରହିଛି। ପାଣିପାଗ ବିଭାଗ ଏହାକୁ ନେଇ କ'ଣ ସୂଚନା ଦେଉଛି, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏ ଲଘୁଚାପ ଆଗକୁ କେଉଁ ପର୍ଯ୍ୟନ୍ତ ଘନୀଭୂତ ହୋଇଯାଉଛି ଏବଂ ତାର ପ୍ରଭାବ କେତେ ପଡ଼ିବ ଓଡ଼ିଶା ଉପରେ ବା ଭାରତୀୟ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଏହାର ପ୍ରଭାବ କେତେ ପଡ଼ିବ, କେଉଁ ଜାଗାରେ ଯଦି ଏହା ବାତ୍ୟାରେ ପରିଣତ ହୁଏ ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ନା ଲ୍ୟାଣ୍ଡଫଲ୍ ପୂର୍ବରୁ ଦୁର୍ବଳ ହେବ, ତା ଉପରେ ବି ନଜର ରହିଛି। କିନ୍ତୁ କୁହାଯାଉଛି କି ଯେତେବେଳେ ସମୁଦ୍ର ଭିତରେ ଇଏ ଲଘୁଚାପ ଧୀରେ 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 ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି, ୟାପରେ ଅବପାତରେ ପରିଣତ ହେବ, ତାପରେ ଗଭୀର ଅବପାତ ଏବଂ ବାତ୍ୟା ହେବ। ଏବେ ଧୀରେ ଧୀରେ ତାର ପବନର ବେଗ ମଧ୍ୟ ବଢ଼ିବାର ଆରମ୍ଭ ହୋଇଯାଇଛି ବା ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯାହା କୁହାଯାଉଛି କି ଯେତେବେଳେ ଇଏ 48 ଘଣ୍ଟା ଭିତରେ ବାତ୍ୟାର ସମ୍ଭାବନା ସୃଷ୍ଟି ହୋଇଛି, ଆଉ 25 ତାରିଖରୁ ବଙ୍ଗୋପସାଗରରେ ଏହାର ପବନର ବେଗ ବଢ଼ିବ ବା ପ୍ରଭାବରେ ପବନର ବେଗ ମଧ୍ୟ ବଢ଼ିବ। 25ରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି କୁହାଯାଉଛି। 26 ତାରିଖରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି କୁହାଯାଉଛି ସମୁଦ୍ର ଭିତରେ ଏବଂ 27 ତାରିଖ ବେଳକୁ 80ରୁ 90 କିଲୋମିଟର, ସର୍ବାଧିକ 100 କିଲୋମିଟର ମଧ୍ୟ ସମୁଦ୍ର ଭିତରେ ରହିପାରେ ବୋଲି କୁହାଯାଉଛି। କିନ୍ତୁ ଇଏ ସ୍ଥଳଭାଗକୁ ଛୁଇଁବା ପରେ କେମିତି ପବନ ହେବ ଏପର୍ଯ୍ୟନ୍ତ ଆହୁରି ସୂଚନାକୁ ଅପେକ୍ଷା ରହିଛି। ପାଣିପାଗ ବିଭାଗ କ'ଣ କହୁଛି ଯଦି ଏହା ବାତ୍ୟାରେ ପରିଣତ ହେଉଛି, କାରଣ ଆଜି ହେଉଛି 23 ତାରିଖ। 23 ତାରିଖରେ ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ତାହା ଧୀରେ ଧୀରେ ଆଗକୁ ଆହୁରି ଘନୀଭୂତ ହେଉଛି।
ଦେଖନ୍ତୁ, ମଲାକା ସମୁଦ୍ର ସନ୍ଧି ସ୍ଥଳ ଏବଂ ତଥା ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଆଣ୍ଡାମାନ ସାଗର ରହିଛି, ସେଠି ବର୍ତ୍ତମାନ ସମୟରେ ସଦୃଶ ଲଘୁଚାପ କ୍ଷେତ୍ରଟି ପରିଣତ ହୋଇସାରିଛି ବା ଦୃଶ୍ୟମାନ ହେବା ଆରମ୍ଭ କରିଛି। ତାହା ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ବିଭିନ୍ନ ମଡେଲ ବର୍ତ୍ତମାନ ସମୟରୁ ଆକଳନ କରୁଛି। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଅଛନ୍ତି ବା ବିଶେଷଜ୍ଞ ଅଛନ୍ତି ସରୋଜ ସାହୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ପ୍ରକୃତରେ ବର୍ତ୍ତମାନ ସମୟରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, ଯାହା ମଡେଲ ଗୁଡ଼ିକ ମଧ୍ୟ ଦର୍ଶାଉଛି ବର୍ତ୍ତମାନ ସମୟରେ। ଇଏ ସାର୍ ବାତ୍ୟାର ରୂପ ନେଇପାରେ କି, ଯାହା ଆସନ୍ତା 24 ଘଣ୍ଟାରେ ଅବପାତ ହେବ ବୋଲି ଆକଳନ କରାଯାଉଛି?
ହଁ, ବାତ୍ୟାର ରୂପ ତ ନେବ ବୋଲି ସମ୍ଭାବନା ରହୁଛି। 24 ଘଣ୍ଟାରେ ନେଇ ବାତ୍ୟା ରୂପ ନେଇପାରେ, ବାତ୍ୟା ରୂପ ନେବ, କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ ବାତ୍ୟା ରୂପ ନେଇଯିବ, କିନ୍ତୁ ତାପରେ ତାର ମୁଭମେଣ୍ଟ ରହିବ, କିନ୍ତୁ କେଉଁ ସ୍ଥଳକୁ କ୍ରସ୍ କରିବ କ'ଣ କରିବ ମଡ଼େଲରେ ତାର ଯେଉଁ ପ୍ରେଡ଼ିକ୍ସନ୍ ଆସୁଛି ସେ ଭିନ୍ନତା ରହୁଛି। ମାନେ ସକାଳ ଅବଜରଭେସନ୍ ସନ୍ଧ୍ୟାବେଳ ଅବଜରଭେସନ୍ ସାରା ଭିନ୍ନତା ରହୁଛି। ତା ଛଡ଼ା ଆପଣଙ୍କର ମଡ଼େଲ ଗୋଟା ମଡ଼େଲରୁ ଆଉ ଗୋଟା ମଡ଼େଲରୁ ଭିନ୍ନତା ରହୁଛି। ଆକ୍ଚୁଆଲ୍ ଅବଜରଭେସନରେ ଦେଖାଉଛି ଯେମିତି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ୍ ଜେନେରେଟ୍ କରିବାର ହେଉଛି, ସେମିତି ଗୋଟେ ଦକ୍ଷିଣ ପଶ୍ଚିମରେ ଶ୍ରୀଲଙ୍କା ତଳକୁ ଦକ୍ଷିଣରେ ବିଷୁବରେଖା ପାଖାପାଖି ଦେଖାଉଛି। ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କିଛି କହିହେବନି। ଆକ୍ଚୁଆଲି ସିଷ୍ଟମ୍ ତ ଘନୀଭୂତ କରିବ, ଆଉ ବର୍ତ୍ତମାନ ସୁଦ୍ଧା ଯେତେ ମଡ଼େଲ ଦେଲାଣି କୋଇ କୋଷ୍ଟକୁ କ୍ରସ୍ କରିବାର ସେ ଇଣ୍ଡିକେସନ୍ ଦେଖେଇନି। ଆଉ ତାପରେ ଏ ଯେଉଁ ସିଜନ୍ ବର୍ତ୍ତମାନ ୱିଣ୍ଟର ସିଜନ୍ରେ ଆମ ଓଡ଼ିଶାରେ ତାର ପ୍ରଭାବ ଜେନେରାଲ ନଥାଏ। ୱିଣ୍ଟର ସିଜନ୍ରେ ବଙ୍ଗୋପସାଗରରେ ଫର୍ମେସନ୍ ହୁଏ ସାଇକ୍ଲୋନ୍, ମାନେ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ ସମୟ ସମୟ ଘନୀଭୂତ ହେଇକି ସାଇକ୍ଲୋନ୍ ବି ହୁଏ, କିନ୍ତୁ ସେଇଟା ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ତାର ପ୍ରଭାବ ପଡ଼େ। ଆମ ଆଡ଼କୁ ରେୟାର କେସେସରେ ଯେତେବେଳେ ଉତ୍ତର ଆଡ଼କୁ ଆସିଲା ତେଣୁ ଓଡ଼ିଶାରେ ବର୍ଷାର ପ୍ରଭାବ ରହେ, ସେମିତି ପବନ ଫବନ କେବେ ହେବାର ଆଗରୁ ଇଣ୍ଡିକେସନ୍ ନାହିଁ। ମନସୁନ୍ ମାନେ ୱିଣ୍ଟର ପିରିୟଡ଼ରେ, ମାନେ ନା basically second week of November ପରେ ଯେଉଁ ସିଷ୍ଟମ୍ ଫର୍ମ ହେଉଛି, ସେମିତି ଏ ସିଷ୍ଟମ୍ଟା ବି ସେକେଣ୍ଡ ୱିକ୍ ପରେ ଏବେ ଫର୍ମ ହେଉଛି ନଭେମ୍ବର ଲାଷ୍ଟ ଆଡ଼କୁ। ସେମିତି ଓଡ଼ିଶାରେ କ'ଣ କେତେ ପ୍ରଭାବ ରହିବ, ଖାଲି ଓଡ଼ିଶାରେ ଯାହା ରହିବ ବର୍ଷାର ପ୍ରଭାବ ରହିବ, କାରଣ ଓଡ଼ିଶା ଉପକୂଳକୁ ଆସିଲା ବେଳକୁ ସିଷ୍ଟମ୍ ଦୁର୍ବଳ ବି ହେଇଯାଇପାରେ ଯଦି ସମୁଦ୍ରରେ ଘନୀଭୂତ ହେଇଥିବ ସାଇକ୍ଲୋନ୍ ବା ଉପରକୁ ଯାଇଥିବ, କାରଣ ଥଣ୍ଡା ଶୁଷ୍କ ପବନର ପ୍ରଭାବ ରହିବ, ସ୍ଥଳଭାଗର ଇଣ୍ଟରାକ୍ସନ୍ ରହିବ, ସିଏ ଏତେ ଆଉ ଅଧିକ ପ୍ରଭାବ ତାର ଜଣାପଡ଼ିବନି, ବର୍ଷା ହେଇପାରେ କିଛି ଜାଗାରେ।
ସମୁଦ୍ର ଭିତରେ କିନ୍ତୁ ଗୋଟେ ଭୀଷଣ ବାତ୍ୟାର ରୂପ ନେଇପାରେ, ଯାହା ବର୍ତ୍ତମାନ ସମୟରେ ସାମୁଦ୍ରିକ ସ୍ଥିତି ରହୁଛି, ଯଦି ଦେଖିବା କାରକ ଗୁଡ଼ିକ ଯାହା ସୁହାଉଛି କି ବର୍ତ୍ତମାନ ସମୟରେ?
ଯଦିଓ ସୁହା ହେଉଛି, କିନ୍ତୁ ସବୁ ତ ମଡ଼େଲ ଫୋରକାଷ୍ଟ କରୁଛନ୍ତି, କିନ୍ତୁ ମଡ଼େଲରେ କିଛିଟା ଡିଫରେନ୍ସ ଆସୁଛି ଗୋଟେ ମଡ଼େଲରୁ ଆଉ ଗୋଟେ ମଡ଼େଲ। ସେଥିପାଇଁ ଏବେ ସମୁଦ୍ର ଭିତରେ ତ ଘନୀଭୂତ ହେବାର ନିଶ୍ଚିତ ସମ୍ଭାବନା ଦେଖାଉଛି ଯେକୌଣସି ସିଷ୍ଟମ୍ ହଉ, କିନ୍ତୁ ତାର କେଉଁ ଡେଟ୍ରେ ଡେଟ୍ଟା ଚେଞ୍ଜ ରହୁଛି। ଆଗରୁ ଇନିସିଆଲି ଯେମିତି ଆପଣଙ୍କର 25-26 ବେଳକୁ ଆନ୍ଧ୍ର ଉପକୂଳରେ ଆସିକିରି ପୁଣି ଓଡ଼ିଶା ଆଡ଼କୁ ଆସିବାର ଥିଲା, ପୁଣି ସେ ବର୍ତ୍ତମାନ ସେ ଡେଟ୍ ଚେଞ୍ଜ ହେଇକିରି ସେ ଦେଖାଉଛି 2 ତାରିଖ ଆଡ଼କୁ ଆସିବ। କିନ୍ତୁ ପୁଣି ବର୍ତ୍ତମାନ ସିଷ୍ଟମଟା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ରହିବ ଚେଞ୍ଜ, କାରଣ ବର୍ତ୍ତମାନ ରହିଲାଣି ଆପଣ 8 ଟୁ 10 ଡେଜ୍, ଆ ଭିତରେ ମଡ଼େଲ ବି ଚେଞ୍ଜ ହେବ, କାରଣ ମଡ଼େଲର ଫୋରକାଷ୍ଟ 3 ଦିନ ପରେ ଭାରି କରିଯାଏ। ଆଉ ମଡ଼େଲ ଫୋରକାଷ୍ଟ ଆଫ୍ଟର 3 ଡେଜ୍ ଏତେଟା ଆକୁରେସି ନଥାଏ, କାରଣ ପ୍ରତିଦିନ ମଡ଼େଲ ରନ୍ ହେଉଛି, ଦିନକୁ 6-6 ଘଣ୍ଟା ନେଉଛି, 4 ଥର ରନ୍ ହେଉଛି, କିନ୍ତୁ ସେଇ 4 ଥର ରନ୍ରେ ବି ସକାଳ ସନ୍ଧ୍ୟାବେଳର ଅବଜରଭେସନରେ ବି କିଛିଟା ଡିଫରେନ୍ସ ଆସୁଛି। ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କିଛି କହିହେବନି। 26-27 ତାରିଖ ବେଳକୁ ଯେତେବେଳେ ସିଷ୍ଟମ୍ ଡିପ୍ରେସନ୍ ସ୍ତରକୁ ଯିବ ସେତେବେଳେ କିଛି କହିହେବ।
ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହେବ, ତାର 48 ଘଣ୍ଟା ପରେ ବାତ୍ୟାର ରୂପ ନେଇପାରେ ନା ଆଉ ଟିକେ ବିଳମ୍ବ ହେଇପାରେ ଆପଣ ଯେମିତି କହୁଛନ୍ତି?
ବାତ୍ୟାର ରୂପ ଡିପେଣ୍ଡ କରୁଛି କେଉଁ ସିଷ୍ଟମଟା ମାନେ କେମିତି କ'ଣ ରହୁଛି। ଆଉ ଗୋଟେ ଯେଉଁ ସିଷ୍ଟମ ଦକ୍ଷିଣ ପଶ୍ଚିମରେ ସେ ସିଷ୍ଟମଟା ଯଦି ଦୁର୍ବଳ ହେଲା ତାହେଲେ ଏ ସିଷ୍ଟମଟା ଘନୀଭୂତ ହେଇଯିବ। ହେଇପାରେ ଆପଣଙ୍କ 48 ଘଣ୍ଟା ଯେଉଁ କହୁଛନ୍ତି ବାତ୍ୟା ମାନେ ଘନୀଭୂତ ହେବାର 48 ଘଣ୍ଟା ପରେ ବାତ୍ୟା ହେବା କଥା ହେଇପାରେ, କିନ୍ତୁ ଏଟାକୁ ବର୍ତ୍ତମାନ ଯେଉଁଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପଡ଼ୁଛି ସେଟାକୁ ବି ଅବଜରଭେସନରେ ରଖାହେଇଛି, ସେଟା ବି ଦେଖିବାର ଅଛି, କାରଣ ଏକ ସମୟରେ ଦୁଇଟା ଜିନିଷ ପାରାଲେଲି ଘନୀଭୂତ ହେବନି।
ସାର୍, ଆଉ ଗୋଟେ ସିଷ୍ଟମ କଥା ଯେମିତି କୁହାଯାଉଛି, ବଙ୍ଗୋପସାଗରରେ ବର୍ତ୍ତମାନ ଦୁଇଟି ସିଷ୍ଟମ ଆକ୍ଟିଭ ରହିଛି, ଯୋଉଟା ଶ୍ରୀଲଙ୍କା ଉପକୂଳ, ଶ୍ରୀଲଙ୍କା ଉପକୂଳ।
ଗୋଟିଏ ରହିଛି। ଶ୍ରୀଲଙ୍କା ସେଟା ହେଇନି, ସେଟା ଜଷ୍ଟ ଇନିସିଏସନ୍ ଦେଖାଉଛି ବର୍ତ୍ତମାନ ଅବଜରଭେସନରେ, କିନ୍ତୁ ଏପର୍ଯ୍ୟନ୍ତ ତାର କାରଣ ସେଟା ତ ବିଷୁବରେଖା ପାଖରେ, ବିଷୁବରେଖା ପାଖରେ କୌଣସି ସିଷ୍ଟମ ଷ୍ଟ୍ରଙ୍ଗ ହୁଏ ନା, ସେ 500-600 କିଲୋମିଟର ଉତ୍ତରକୁ ଆସିଲେ ହିଁ ଯାଇ ତାର ତୀବ୍ରତା ବଢ଼ିବ ବା ଘନୀଭୂତ ହେବ ଦେଖିବ।
ସାର୍, ଆଗକୁ ଦୁଇଟି ସିଷ୍ଟମ ମିଶିଯିବାର କୌଣସି ସମ୍ଭାବନା କିମ୍ବା କୌଣସି ଆଶଙ୍କା ଏମିତି ରହିଛି
ହେଇପାରେ, କିନ୍ତୁ ଏବେ ତ ଯାହା ଦେଖାଉଛି ମିଶି ଯାଇପାରେ ବା ଗୋଟେ ସିଷ୍ଟମ ଘନୀଭୂତ ହେଇଯିବ, ଆଉ ଗୋଟେ ସିଷ୍ଟମ ପୁରା ସମୁଦ୍ରରେ ୱିକ୍ ହେଇଯିବ।
ଯଦି ମିଶି ଯାଉଛି କିଛି ଗୋଟେ ବଡ଼ ବାତ୍ୟା କିମ୍ବା ବଡ଼ ଭୀଷଣ ବାତ୍ୟାର ରୂପ ଇଏ ନେଇପାରେ କି? ତା ସେ ଜିନିଷ ସୁହାଇପାରେ?
କିଛି ହୁଏ ନା, କାରଣ ଏଇ ଗୋଟେ ୱିଣ୍ଟର ପିରିୟଡ଼ ରହୁଛି। ଯଦି ଅନ୍ୟ ସିଜନ୍ ହେଇଥାନ୍ତା ତାକୁ କୁହନ୍ତା। ୱିଣ୍ଟର ପିରିୟଡ଼ରେ ସେମିତି କୌଣସି ଆଲାର୍ମିଂ ହେବାର ନାହିଁ। ୱିଣ୍ଟର ପିରିୟଡ଼ରେ ଯାହା ହେବ ସେ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ହେବ, କିନ୍ତୁ ଅନ୍ୟ ପାର୍ଟରେ ସେତେ କୌଣସି ଏତେ ଆଲାର୍ମିଂ ନାହିଁ, କାରଣ ଏତେ ସିଭିୟର ଅନ୍ୟ ଏରିଆକୁ ଉତ୍ତର ପଟକୁ ଆସିଲା ମାନେ ଥଣ୍ଡା ଶୁଷ୍କ ପବନର ପ୍ରଭାବ ରହିବ, ଯେଉଁଟାକି ଆନ୍ଧ୍ର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ସେ ପ୍ରଭାବଟା ଏତେ ନାହିଁ ସେଠି।
କିନ୍ତୁ ସାର୍, କୁହାଯାଉଛି ଯେ 20 ବର୍ଷ ଭିତରେ ଏଇଭଳି ଗୋଟେ ସିଷ୍ଟମ ପୁଣି ଥରେ ଦେଖିବାକୁ ମିଳୁଛି, ଯେଉଁ ସମୟରେ କି ନଭେମ୍ବର ମାସ ପରେ ଦୁଇ ଦୁଇଟି ସିଷ୍ଟମ ବା ଦୁଇ ଦୁଇଟି ଯାହା ପାଣିପାଗ କାରକ ଦେଖାଯାଉଛି ଆକ୍ଟିଭ ହେବାର, ଆଉ ତାପରେ ସେ ଦୁଇ ଜଣଙ୍କର ମିଶିଯିବାର ଗୋଟିଏ ସ୍ଥିତି ଆସିପାରେ ବୋଲି ଆକଳନ କରାଯାଉଛି। ଇଏ କ'ଣ ସାର୍ ପ୍ରକୃତରେ ଗୋଟିଏ ସିରିୟସ୍ କଣ୍ଡିସନ?
ଏବେ କିଛି କହିହେବନି ମ୍ୟାଡ଼ାମ୍, କାରଣ ମଡ଼େଲ ବେସ୍ଡ ଫୋରକାଷ୍ଟ, ମଡ଼େଲ ବି ଚେଞ୍ଜ ରହୁଛି। ସେଥିପାଇଁ ମଡ଼େଲକୁ ବର୍ତ୍ତମାନ ଯେଉଁଟା ଦେଖାଉ ତାକୁ ଆପଣ କନଫିଡେନ୍ସରେ ନେଇକରି କହିପାରିବେନି ଏବେଠୁ। ସେଥିପାଇଁ ଆପଣ 26-27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବା ଡିପ୍ ଡିପ୍ରେସନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ବୃନ୍ଦାବନପୁର ଗାଁରେ ହତ୍ୟାକାଣ୍ଡ ହୋଇଛି। ଗାଁ ଦାଣ୍ଡରେ ଯୁବକ ପିଣ୍ଟୁ ମାଝୀକୁ ଟେକା ପଥର ଏବଂ ବାଉଁଶ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି।